ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ। ଆଜି ମୁଁ ନେଇକି ଆସିଛି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍, ଯେଉଁଟାକି ଟିପିକାଲ୍ ଅଥେଣ୍ଟିକ୍ ଡିଶ୍ ଆପଣ କହିପାରନ୍ତି। ବହୁତ ହି ଟେଷ୍ଟ ଲାଗିବ। ଓଲର ଗୋଟେ ଭର୍ତ୍ତା ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ରେସିପିଟା ବନେଇବା ଆଗରୁ ମୁଁ ଗୋଟେ କଥା କହି ରଖିଛି, ଯଦି ଆପଣ ଗଳା କୁଣ୍ଡେଇ ହେବା ପାଇଁ ଓଲ ଖାଉନାହାନ୍ତି, ତ ଏଇ ରେସିପିଟା ଖାଇକି ଥରେ ଦେଖିବେ, ବିଲକୁଲ ବି ଗଳା କୁଣ୍ଡେଇ ହେବାର ଟେନସନ୍ ହିଁ ନାହିଁ। ଚାଲନ୍ତୁ ଏଇଠି ଓଲକୁ କାଟି ନେବା। ଓଲ କାଟିବା ଆଗରୁ ବିଲକୁଲ ବି ଧୋଇବାର ଟେନସନ୍ ନାହିଁ, କେକୁ ଧୋଇବା ବି ଦରକାର ନାହିଁ। ଫଟାଫଟ କେକୁ କାଟି ନେବା, ଚାରିପଟ ଯାକ ଚୋପା ଛଡ଼େଇ ନେବା। ତାପରେ ଆମ ଓଲ ବଢ଼ିଆ ଭାବରେ ପୁରା ସଫାସୁତୁରା ହେଇଯିବ। ଏକୁ ମୁଁ ଏବେ ଛୋଟ ଛୋଟ ପିସ୍ରେ କାଟି ନେଉଛି, ଯାହାଫଳରେ କି ଆମକୁ ପରେ ସିଝେଇବା ପାଇଁ ସୁବିଧା ହେବ। ବହୁତ ଲୋକ ଓଲ ଖାଇନଥାନ୍ତି, କାହିଁକିନା ତାଙ୍କୁ ଡର ଥାଏ ଯେ ଗଳା କୁଣ୍ଡେଇ ହେବ। ଏଇ ରେସିପିଟି ଏଇ ୱେରେ, ମୁଁ ଯେଉଁ ୱେରେ ବନାଉଛି ସେଇ ୱେରେ ଯଦି ବନାଉଛନ୍ତି ଆପଣ, ବିଲକୁଲ ବି ଗଳା କୁଣ୍ଡେଇ ହେବାର ଟେନସନ୍ ନାହିଁ ଆଉ ଖାଇବା ପାଇଁ 100% ବହୁତ ହି ଟେଷ୍ଟି ଲାଗିବ। ଆପଣ ଏଇଟା ଖାଇଲା ପରେ ସବୁ ରେସିପି ଭୁଲିଯିବେ। ଏଇଠି ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ଦେଇଦେଉଛି। ପାଣି ଫୁଟି ଆସିଛି, ଫୁଟିଲା ପାଣିରେ ହିଁ ଅଳ୍ପ ଲୁଣ ଦେବା। ଏବେ ଆମେ କାଟିକି ରଖିଥିବା ଓଲକୁ ଏଥିରେ ଆଡ଼୍ କରିଦେବା। ଓଲ ପାଇଁ ମୁଁ ଏଠି ଖଣ୍ଡେ ଓଲ ୟୁଜ୍ କରୁଛି, ତ ସେଇ ପରିମାଣରେ ପାଣି ଆଉ ଲୁଣ ୟୁଜ୍ କରୁଛି। ଆପଣ ଯେତିକି ମାତ୍ରାରେ ଓଲ ନେବେ, ସେଇ ଅନୁସାରେ ପାଣି ଆଉ ଲୁଣ ନେଇ ନେବେ। ଓଲକୁ ଏଠି ଫାଷ୍ଟ ସିଝେଇ ନେବା, ଯାହାଫଳରେ କି ଭଲ ଭାବରେ ସିଝିଗଲା ପରେ ଏକୁ ବନେଇବା ପାଇଁ ଆମକୁ ସୁବିଧା ହେବ। ଏଇ ଭର୍ତ୍ତାଟା ବନେଇବା ପାଇଁ ବହୁତ ହି ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଏବେ ଦେଖନ୍ତୁ, ଓଲ ସିଝି ଯାଇଛି, ତା ପାଣିକୁ ବାହାର କରିନେବା ଆଉ ଓଲକୁ ଏଇଠି ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବହୁତ ଗରମ ଅଛି। ଏବେ ଯଦି ଆମେ ଭର୍ତ୍ତା କରିବା ପାଇଁ ଏକୁ ଚକଟିବା ବି ହାତରେ ଚକଟି ହେବନି କି ଚାମଚରେ ଚକଟିଲେ ବି ଭଲ ଭାବରେ ଚକଟି ହେବନି। ତ କିଛି ଟାଇମ୍ ପାଇଁ ଛାଡ଼ିଦେବା। ସେତିକି ଟାଇମ୍ ଭିତରେ ଆମେ ମସଲା ବନେଇ ନେବା। ମସଲା ପାଇଁ ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କଲେ ଏହାର ଟେଷ୍ଟକୁ ବହୁତ ହି ବଢ଼ିଆ ବଢ଼େଇବ ଆଉ ଏନହାନ୍ସ ମଧ୍ୟ କରିଦେବ। ମଷ୍ଟାର୍ଡ଼ ଅଏଲ୍ ଟିକେ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, ଏଇଠି ଆମେ ପଞ୍ଚୁଫୁଟଣ ୟୁଜ୍ କରିବା। ପଞ୍ଚୁଫୁଟଣ ଜାଗାରେ ଆପଣ ଚାହିଁଲେ ସୋରିଷ ବି ନେଇପାରିବେ, କିନ୍ତୁ ସୋରିଷ ଜାଗାରେ ପଞ୍ଚୁଫୁଟଣ ଯଦି ନେଉଛନ୍ତି, ଏହାର ଟେଷ୍ଟ ଆହୁରି ଭଲ ରହିବ। ଏବେ ପଞ୍ଚୁଫୁଟଣ ଫୁଟି ଆସିଲାଣି। ଏଠି କାଟିକି ରଖିଥିବା ଗୋଟେ ପିଆଜ ଆଡ଼୍ କରିଦେବା। ଗୋଟେ ପିଆଜ ଏଠି ମୁଁ ବହୁତ ହି ପତଲା ପତଲା କି ଛୋଟ ଛୋଟ କାଟିକି ନେଇଛି। ଦେଖନ୍ତୁ, ଏଠି ପିଆଜ ବି ହାଲକା ଲାଲ ହେଇ ଆସିଲାଣି। ଏବେ ଆମେ ଭୁର୍ସୁଙ୍ଗ ପତ୍ର ଆଉ ତା ସହିତ କଞ୍ଚା ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କା, ପିଆଜ, ଭୁର୍ସୁଙ୍ଗା ପତ୍ର ସବୁର ଟେଷ୍ଟ ବହୁତ ହି ବଢ଼ିଆ ବଢ଼ିଆ ସ୍ମେଲ୍ ମଧ୍ୟ ଆସିଲାଣି। ଏଇଟା ହିଁ ଆମର ଓଲ ଭର୍ତ୍ତାକୁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ବନେଇଦେବ। ଏଥିରେ ଆମେ ତେଲ ବହୁତ କମ୍ ୟୁଜ୍ କରୁଛନ୍ତି, ତ ଆପଣ ରିଫାଇନ୍ ଅଏଲ୍ ନୁହେଁ, ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରନ୍ତୁ। ଏବେ ଆମେ ଆଡ଼୍ କରିଦେବା ଅଳ୍ପ ଟିକେ ରସୁଣ। ରସୁଣ 5ରୁ 6 କୋଲା ମୁଁ ନେଇଛି ଆଉ ତାକୁ ଛେଚିକି ନେଇଛି। ଆଉ ଲାଷ୍ଟରେ ଗୋଟାଏ ଟମାଟୋ ଅଛି। ଟମାଟୋ ଆପଣ ଯଦି ଖଟା ଖାଇବା ପାଇଁ ପସନ୍ଦ କରନ୍ତିନି, ଟିକେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଓଲ ଭର୍ତ୍ତାରେ ଯଦି ଆପଣ ଟିକେ ଖଟା ଦେଉଛନ୍ତି, ଟମାଟୋ ୟା ଅଳ୍ପ କିଛି ଲେମ୍ବୁ ରସ କି ତେନ୍ତୁଲି ରସ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଆମେ ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ଏଇଟାକୁ ହାଲକା ହାଲକା ଟିକେ ଗୋଳେଇ ନେବା, ଯାହାଫଳରେ କି ଟମାଟୋ ବି ଜଲ୍ଦି ଜଲ୍ଦି ନରମ ହେଇଯିବ, ପିଆଜ ଆଉ ସବୁ ମସଲା ଆମର ଭଲ ଭାବରେ ଭାଜି ହେଇଯିବ। ଏ ରେସିପିଟା ବନେଇବା ବହୁତ ସହଜ। ଏଇଟା ବନେଇଲା ପରେ ଆପଣ ପଖାଳ ଗରମ ଦୁଇଟା ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ, ଏଇଠି ଟମାଟୋ ଆମର ନରମ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଓଲ। ଚାଲନ୍ତୁ, ଏତିକି ଟାଇମ୍ ଭିତରେ ଆମେ ଓଲକୁ ଅଳ୍ପ ଟିକେ ମ୍ୟାସ୍ କରିନେବା, ଯାହାଫଳରେ କି ଆମକୁ ଭର୍ତ୍ତା ବନେଇଲା ବେଳେ ସୁବିଧା ହେବ। ଏଇଠି ମୁଁ ଗୋଟେ ଚାମଚ ନେଇଛି। ଚାମଚ ସାହାଯ୍ୟରେ ତାକୁ ହାଲକା ହାଲକା ମାଡ଼ିଦେବି, ଯାହାଫଳରେ କି ସବୁ ଓଲ ଗୁଡ଼ିକ ଭାଙ୍ଗିଯିବ। ଏଇ ରେସିପିଟା ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଠି ଭର୍ତ୍ତା ପାଇଁ ଓଲକୁ ପୁରା ଚକଟିକି ରେଡ଼ି କରିଦେଇଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଓଲକୁ। ଓଲରେ ମୁଁ ଅଲରେଡ଼ି ଲୁଣ ପକାଇଥିଲି, ତ ସେଥିପାଇଁ ମୁଁ ଦେଖିକି ଅଳ୍ପ ଟିକେ ଲୁଣ ଦେଇଛି। ଯଦି ଆପଣ ଓଲ ସିଝେଇଲା ବେଳେ ହାଲକା ଲୁଣ ଦେଇଛନ୍ତି, ତ ଏଇଠି ଟିକେ ଲୁଣକୁ ଧ୍ୟାନ ଦେବେ, ଯାହାଫଳରେ କି ଆମର ଲୁଣିଆ ବି ହେବନି, ଭଲ ଟେଷ୍ଟ ହେବ। ଆଉ ଲୁଣ ସିଝେଇଲା ବେଳେ ଯଦି ଦେଇଥାନ୍ତି, ତ ଓଲ ଜଲ୍ଦି ସିଝି ଯାଇଥାଏ। ଏଇଠି ମୁଁ ମିଶାଇ ନେବି ସବୁ। ଦେଖନ୍ତୁ, ଓଲ ଭର୍ତ୍ତା କେତେ ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆଉ ତାର ଯେଉଁ ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି, କାହିଁକି ନା ଏଥିରେ ଆମେ ରସୁଣ, ପିଆଜ ଆଉ ସବୁ ମସଲା ଆଡ଼୍ କରିଛନ୍ତି, ତା ସହିତ ଟମାଟୋ ମଧ୍ୟ ଆଡ଼୍ କରିଛନ୍ତି, ଯାହାଫଳରେ କି ଦେଖା ବି ଯାଉଛି ବହୁତ ବଢ଼ିଆ। ଟିକେ ହାଲକା ପାଣି ପାଣି ରହିବ, ଯାହାଫଳରେ କି ଏଇଟା ବେଶୀ କାଠୁଆ କରିବେନି, ମାନେ ପାଣି ଟୋଟାଲି ସୋକ୍ କରିନେବା ପର୍ଯ୍ୟନ୍ତ ତାକୁ ଛାଡ଼ିବେନି। ହାଲକା ହାଲକା ପାଣି ଥିବ, ତାକୁ ଗ୍ୟାସ୍କୁ ବନ୍ଦ କରିନେବେ। ଏବେ ଦେଖନ୍ତୁ, ମୋର ଓଲ ଭର୍ତ୍ତା ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେବି ଆଉ ଗରମ ପଖାଳ ଦୁଇଟା ସାଙ୍ଗରେ ଏନ୍ଜୟ କରିବି।